Friend, good morning. Happy life with Mandana Odia ବ୍ଲଗ୍କୁ ମୁଁ ମନ୍ଦରା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସୋମବାର, ମାନେ ରିୟା ଆସିଥିଲା ନା, ତାକୁ ଆଜି ସକାଳୁ ଛାଡ଼ିକିରି ଆସିଲି। ଘରୁ 5:30 ବେଳକୁ ବାହାରିଲୁ, କାହିଁକିନା ଆସିଲେ ହଜବେଣ୍ଡ ଡ୍ୟୁଟି ଯିବେ। ତାକୁ ଛାଡ଼ିକିରି 8:15-20 ବେଳକୁ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ହଜବେଣ୍ଡ ସାଙ୍ଗେ ସାଙ୍ଗେ ପୁଣି ଖାଇ ଦେଇକିରି ଡ୍ୟୁଟି ଗଲେ। ଘରଟା ପୁଣି ସେଇ ଖାଲି। 2 ଦିନ କେମିତି ଟାଇମ୍ ଗଲା ନା, ମୁଁ ବିଲକୁଲ ଜାଣି ହିଁ ପାରିଲିନି। ଆଜି ପୁଣି ଛାଡ଼ିକିରି ହେଲା ବେଳକୁ ନା ପୁଣି କଷ୍ଟ ଲାଗୁଛି, ମାନେ ଘରଟା ପୁଣି ପୁରା ଖାଲି ହେଇଗଲା। ଛୁଆ ପ୍ରକୃତରେ ନା ଘର ଘର ଲାଗେ ଯେତେବେଳେ ଛୁଆ ଥାଆନ୍ତି ଘରେ। ଛୁଆ ନଥିଲେ ନା ସେ ଘର ତ ଘର ହିଁ ନୁହଁ। କ'ଣ କରିବ? ଆଜି ରୋଷେଇ ପାଇଁ ବି ଆଉ ଇଚ୍ଛା ହେଉନି। ରିୟା 2 ଦିନ ରହିଲା ନା, 2 ଦିନ ଯାକ କହିଲା ମୁଁ ପଖାଳ ଖାଇବି। ସେଦିନ ଆଇଲା ଦିନ ରାତିରେ ପଖାଳ, ତା ପରଦିନ ପଖାଳ ହେଲା, ମୁଁ ପଖାଳ ଖାଇବି ମମି, ମୋତେ ପଖାଳ ଦେ। ମୋର ବି ତେଲ ସରିଲାଣି ସବୁ, ସୋରିଷ ତେଲ, ବାଦାମ ତେଲ ସବୁ ସରି ଆସିଲାଣି। ମନେ ପଡ଼ୁନି ରିୟାକୁ ଗଲାବେଳକୁ ଆଣି ନା ରାସ୍ତାରୁ ଆଣିଲେ ଭାରି ହୁଅନ୍ତା ଫେରିଲା ବେଳକୁ। ମନେ ପଡ଼ୁନି, ପୁଣି ଥରେ ବାହାରିକିରି ଯିବାକୁ ପଡ଼ିବ ମିଲ୍କୁ ଆଣିବା ପାଇଁ। ଏବେ ସୋରିଷ ସିଜନଟା ନା, ଏବେ ଟିକେ ଶସ୍ତା ରହିବ ଆଣିଲେ। ଆଜି ସକାଳୁ ସକାଳୁ ବାହାରି ଗଲୁ ନା, ଗଲାବେଳକୁ ନା ଜଷ୍ଟ ମାନେ କ୍ରସ୍ କରିଛୁ ଘାଟିଟା ନା, ସୂର୍ଯ୍ୟ ଉଦୟ ହେଲେ। ଏତେ ସୁନ୍ଦର ଦେଖାଯାଉଥିଲା ନା, କିନ୍ତୁ 5 ମିନିଟ୍, 5 ମିନିଟ୍ ପରେ ଯେତେବେଳେ ଉଠିଗଲେ ଉପରକୁ ନା, ଉଫ୍, ଏମିତି ଗରମ ଯେ ଖରା ଯେମିତି ଭିତରେ ପଶି ଯାଉଛି ସେମିତି। ଦେଖି ଆଜି କମ୍ପ୍ଲେନ୍ ଦେଇଛି, ଏଇଟା ଦେଖନ୍ତୁ ପୁରା ବାହାରି ଯାଇଛି। ଦେଖନ୍ତୁ, ଯେଉଁ ସରକାରୀ କାମ ଯେଉଁ କହନ୍ତିନି, ପୁରା ବାହାରିକିରି ଅଛି। ଦେଖନ୍ତୁ, କାଲି ରିୟା ଖୋଲିଲା ବେଳକୁ ପୁରା ପିସ୍ ଉଠୁ ପଡ଼ିଲା ସବୁ ତଳେ, ପୁରା କ୍ରାକ୍ ହେଇକିରି ଅଛି। ଡୋର୍ଟା ବି ଭଲକିରି ଖୋଲିଲେ ଡର ଲାଗୁଛି, ଭିତରଟା ପୁରା ବାହାରି ଯାଇଛି ଏମିତି। ସେ ଡୋର୍ଟା ଆଉ ବନ୍ଦ ହେଉନି। ଏପଟ ସାଇଡ଼୍ ବି ଏଠି ବାହାରିବା ଆରମ୍ଭ ହେଲାଣି। କମ୍ପ୍ଲେନ୍ ଫୋନ୍ କରିଥିଲି, ଆସିଛନ୍ତି କାର୍ପେଣ୍ଟର ଆସିଛି। କାର୍ପେଣ୍ଟର କାମ ହେବ ନା ପୁଣି ମ୍ୟାସନ୍ ବି ଦରକାର, ମିସ୍ତ୍ରୀ ବୋଲି ମୁଁ 2 ଜଣଙ୍କୁ କହିଥିଲି, ମ୍ୟାସନ୍ ଆଉ କାର୍ପେଣ୍ଟର 2 ଜଣ ଯାକୁ ପଠେଇବ, କାହିଁକିନା କାର୍ପେଣ୍ଟର ଫିକ୍ସ କଲେ ତ ମ୍ୟାସନ୍ ପୁଣି ଲଗେଇବ ସେଠି। ଏବେ ମିସ୍ତ୍ରୀ ଆସିନି ବୋଲି ସେମାନେ ବାହାରେ ବସିଛନ୍ତି। ମୋତେ ଇଆଡ଼େ ଟିଫିନ୍ ଲାଗି ରୋଷେଇ ବି କରିବାର ଅଛି ଆଜି, ସେଥିପାଇଁ କ'ଣ କରିବି ଇଚ୍ଛା ହେଉନି। ପିଆଜ ଶାଗ ଅଛି, ମୁଗ ଡାଲି ପିଆଜ ଶାଗ ଦେଇକି କରିବି, ଭାତ ଆଉ କଦଳୀ ଭାଜିଦେବି। କଦଳୀ ଏତିକି ହିଁ ଥିଲା, 4-5ଟା, ବହୁତ ଦିନ ହେଲା ବାହାରେ ହିଁ ଥିଲା, ପାଣିରେ ରଖିଦେଇଥିଲି। ଆଜି ତାକୁ ଭାଜିକିରି ସାରିବି। ଆଉ 11ଟା ବେଳକୁ ମିସ୍ତ୍ରୀ ବି ପଳେଇ ଆସିଲା। ଆଉ କୁହନ୍ତୁନି ରୋଷେଇ ଘରର ଯେଉଁ ଅବସ୍ଥା। ଆଉ ଗୋଟେ କଥା, ବାହାର ଲୋକ ନା 4 ଜଣ ଜେଣ୍ଟସ୍ ଅଛନ୍ତି ସେ ଭିତରେ, ଆମର ଇଆଡ଼େ ରୋଷେଇ ଟାଇମ୍ ହେଇଯାଉଛି। ମାନେ ଗୋଟେ ନିଜକୁ ସେ ପରିସ୍ଥିତିଟା ନା ଭାବିଲା ବେଳକୁ ବଡ଼ ଖରାପ ଲାଗେ। ମାନେ ସେ ରୁମ୍ରେ ମୁଁ କେମିତି ରୋଷେଇ କରିବି? ସେଠୁ ବେସିନ୍ ପାଖକୁ ପାଣି ଆଣି ଯିବାକୁ ଡର ଲାଗୁଛି, ମାନେ ଆଣିଗଲା ବେଳକୁ ଟିକେ ଇଏ ଲାଗୁଛି। ମାନେ ବଡ଼ ସେମାନେ ଠିଆ ହେଇକିରି ଅଧା ଭାଙ୍ଗିଲେ, ଅଧା ବସିକିରି କାମ କରୁଛନ୍ତି। ମାନେ ଚାଲିଲା ସେମିତି ଦିନ 2ଟା 2:30 ଯାଏଁକେ ତାଙ୍କ କାମ ଚାଲିଲା। ପୁରା ଭାଙ୍ଗିକିରି ନା ପୁରା ବାହାର କଲେ। ଆଉ ଯାହା କୁହନ୍ତୁ, ଯେଉଁ ରୋଷେଇ ଘରର ଅବସ୍ଥା ନା, ପୁରା ଡଷ୍ଟ, ସିମେଣ୍ଟ ଯେହେତୁ ଭାଙ୍ଗିଲେ ନା, ସେଇଟା ଖୋଳି ମାନେ ହାମରରେ ପିଟି ପିଟି ସେ ଦୁଆର ବନ୍ଧଟା ପୁରା ବାହାର କଲେ। କୁହନ୍ତୁନି, ସେ ଭିତରେ ଯାହା ଜିନିଷ ଥିଲା ତ ତା ଅବସ୍ଥା ଛାଡ଼ି ଦିଅନ୍ତୁ, ଆଉ ପୁରା ତଳ ସାରା ଗୁଣ୍ଡ, ରୋଷେଇ ଘର କିଚେନ୍ ଷ୍ଟାଣ୍ଡ। ଏବେ ମଝିରେ ଦେଖାଉଥିଲି ନା, 4-5 ଦିନ ତଳେ ମୁଁ କିଚେନ୍ ଷ୍ଟାଣ୍ଡ ପୋଛି ସଫା କରିଥିଲି। ପୁଣି କିଚେନ୍ ଷ୍ଟାଣ୍ଡରେ ଗୋଟେ ପରସ୍ତ ଧୂଳି ବସିଗଲା, ମାନେ ଧୂଳି ତ ନୁହଁ, ଯେଉଁ ଡଷ୍ଟ, ଯେଉଁ ସିମେଣ୍ଟ ଗୁଣ୍ଡ ଇଏର।
ଆଉ ରୋଷେଇ ଘରଟା ତ ପୁରା ସବୁଆଡ଼େ ଗୋଟେ କପଡ଼ା ଦେଇଦେଲି, ମାନେ ବେଡ଼ସିଟ୍ଟେ ଯେ ସେ ଯେଉଁ ତେଲ ଡବା ଡବି ଅଛି ନା, ସେଇ ଯେଉଁ କାଚ ବୋତଲ ଫୋତଲ ଅଛି, ସେଠି ଗୋଟେ ବେଡ଼ସିଟ୍ ଦିଆହେଇଛି ଦେଖନ୍ତୁ। ଆଉ ଡିସ୍ ୱାସର ସାମ୍ନା ପଟଟା ବି ଗୋଟେ ମୋଟା ଟାୱେଲଟେ ଦେଇ ଦେଇଥିଲି ଘୋଡ଼େଇବା ପାଇଁ। ଆଉ ସବୁ ଜିନିଷ ମାନେ ଯାହା ଅବସ୍ଥା ନା, ମୁଁ ଦେଖିକିରି ମୁଁ ଏଠି ସତରେ ଯେଉଁ କଷ୍ଟ ନା, ମୁଁ ତାଙ୍କୁ କହିଲି ତୁମେ ଯାହା କରିବାର ଅଛି ନା ଏଥର କରିଦିଅ। 2 ବର୍ଷ ଯାକେ ଯଦି ଭାଙ୍ଗିଗଲା, 2 ବର୍ଷ ଭିତରେ ବାହାରିଲା ନା, ମୁଁ ସିଧା ବାହାର କରିକିରି ତାକୁ ବାହାରେ ଥୋଇଦେବି, କିନ୍ତୁ ଡାକିବିନି କି କରେଇବିନି। ବହୁତ କଷ୍ଟ ଲାଗୁଛି, ମାନେ ଆଜି ମୋତେ କାନ୍ଦ ଲାଗିଲା। ଆଉ ଏକ ତ ସେମାନେ ଭିତରକୁ ଯାଉଛନ୍ତି ଆସୁଛନ୍ତି ଡ୍ରଇଂ ରୁମ୍ ଦେଇକିରି, ହଲ୍ଟା ପୁରା ଗନ୍ଧିଆ, ମାନେ ଯେଉଁ ସିମେଣ୍ଟ ପୁରା ଅପରିଷ୍କାର। ମୋତେ ଡ୍ରଇଂ ରୁମ୍ଟା ଆଉ ଥରେ ପୋଛିଦେଲି ସେମାନେ ଗଲା ପରେ। ଆଉ ତାପରେ ସନ୍ଧ୍ୟାବେଳେ ଆଉ ମୋତେ ତାକତ ପାଇଲାନି ଦେଖିକିରି, କ୍ୟାରେଜ୍ ଦେବାକୁ ବି ଯାଇପାରିଲିନି। ଗୋଟେ ବାହାରେ ଠିଆ ହେଲି, କାହିଁକିନା ଏମାନେ କାମ କରୁଥିଲେ, ଯିବି କେମିତି ଘର ଛାଡ଼ିକିରି, ଯିବାକୁ ବି ଖରାପ ଲାଗୁଛି, ଡର ଲାଗେ, ଘର ଛାଡ଼ିବନି ବି ନା, କାହା ପାଖରେ ଛାଡ଼ିବ କେମିତି। ବାହାରେ ଠିଆ ହେଲି, ଜଣେ ଗଲେ ଯେମିତି, ତାଙ୍କୁ କହିଲି ଭାବି ମୋ କ୍ୟାରେଜଟା ଟିକେ ଦେଇଦେବ। ସେ ନେଇକିରି ଦେଇଦେଲେ। ମୋତେ ହଜବେଣ୍ଡ ଫୋନ୍ କଲା ବେଳକୁ କହିଲେ ମୋତେ ଦେଇନଥାନ୍ତୁ କ୍ୟାରେଜ୍, କାହିଁ ଦେଲୁ ଏଇ ଅବସ୍ଥାରେ, ଏଇଭଳିଆ ପରିସ୍ଥିତି। ବୋଲେ ରୋଷେଇ ତ କରିସାରିଥିଲି, ଡାଲି ତ ଏକ ତ ଭାଜିକିରି ବତୁରେଇ ଦେଇଥିଲି, ମୁଁ କରିବି କ'ଣ, ଚାଉଳ ବି ଧୋଇ ଦେଇଥିଲି, ମୁଁ କରିବି ତ ରୋଷେଇ ଦେଇଦେବି, ନହେଲେ ଲାଷ୍ଟକୁ ସେମାନେ କହିଥାନ୍ତେ ତୁମେ 10 ମିନିଟ୍ ବାହାରେ ଠିଆ ହୁଅ ଚାରି ଜଣ ଯାକ, ମୁଁ ଆସୁଛି ଯାଇକିରି କ୍ୟାରେଜ୍ ଦେଇକିରି କହିକିରି ଯାଇଥାନ୍ତେ। ଆଉ ଦେଖନ୍ତୁ ଦୁଇପଟେ ସିମେଣ୍ଟ କରିକିରି ଗଲାବେଳକୁ 2:30 ପରେ କହିଲେ କାଲି ଆସିକିରି ଭିତର ପଟଟା ମାରିବୁ, ମାନେ କବୋର୍ଡ଼ଟା ଖୋଲି ହେବନି ଏବେ, କାଲି ଯାଇ ସେମାନେ ଆସିଲେ ହିଁ ଖୋଲିବେ, ଏବେ ଖୋଲି ହେବନି। ସେ ଭିତରେ ଯାହା ଜିନିଷ ସେମିତି ରହିଲା। ଆଉ ବାହାର ଯାହା ଅବସ୍ଥା କୁହନ୍ତୁନି, ମୁଁ ଖାଲି ତଳଟା ନା 10 ଥର ଖଣ୍ଡେ ପୋଛିଲା ପରେ ସେ ଗୁଣ୍ଡ ଗଲା। ଯାହା କଚରା ସେମାନେ ଫିଙ୍ଗି ଦେଇଥିଲେ, କିନ୍ତୁ ଉପରୁ ଉପରୁ ଭିତରେ ତ ସେଇ ଗୁଣ୍ଡ ଫୁଣ୍ଡ ପଡ଼ିଛି ନା ତଳ ଆଡ଼େ, ଡିସ୍ୱାସର୍ ତଳେ, ସେପଟେ ମାନେ କିଚେନ୍ ଷ୍ଟାଣ୍ଡ ତଳେ। ବୋଲେ ଆଜି ଏକ ତ ମୋତେ ଭଲ ଲାଗୁନି, ରିୟା ଯାଇଛି, ଘରଟା ପୁରା ଖାଲି ଖାଲି, ମୋତେ ଭଲ ଲାଗୁନି, ସେଠିରେ ପୁଣି ଏଇ କାମ। ଆଉ ଡର ବି ଲାଗିଲା, ବାଧ୍ୟ ହେଇକିରି କମ୍ପ୍ଲେନ୍ କଲି, କାହିଁକିନା ସେ କବୋର୍ଡ଼ଟା ନା ନହେଲେ ବାହାରି ଆସିଥାନ୍ତା ପୁରା, କେତେବେଳେ ଖୋଲା ବେଳକୁ ନିଜ ଉପରେ ବି ପଡ଼ିଯିବ, ସେଇଟା ବି ଡର ଥିଲା। ସେଇଥିପାଇଁ ମୁଁ ରୋଷେଇ ଘରଟା ଖାଲି ପୋଛିଦେଲି, ଆଉ ଡ୍ରଇଂ ରୁମ୍ ଯେଉଁ ବାଟେ ସେମାନେ ଚାଲାବୁଲା କରିଥିଲେ ନା ପୁରା ପୋଛି ଦେଇଥିଲି। ଆଉ କାଲି ସେମାନେ ଆସିବେ। ତାପରେ ହଜବେଣ୍ଡ କହିଲେ ଏବେ କର ନା, କାଲି ଆସିଲେ ପୁଣି ସେମାନେ ପୁଣି ଭିତରଟା କରିବେ ନା, ଟାଇମ୍ ଲାଗିବ, ପୁଣି ଅପରିଷ୍କାର ହେବ, ତୁ କରନା। ବୋଲେ ହେଲେ ବି ଭଲ ଲାଗିବନି କମ୍ ସେ କମ୍ ମାନେ ତଳଟା ତ। ବୋଲେ କାଲି ଟିନା ଆସିବ, ତୁ କାହିଁ ପୋଛୁଛୁ? ମୁଁ ଟିନା ଆସିବ ଯେ ସେ ଯେଉଁ ଗୁଣ୍ଡ ଲାଗୁଛି ଗୋଡ଼ରେ ନା, ସେଇଟା ତ ନିଜକୁ ଭଲ ଲାଗୁଛି ଲାଗୁନି ନା, ପୋଛିବାକୁ ପଡ଼ିବ ଯେମିତି ହେଲେ। ଆଉ ସବୁ ଜିନିଷ ବାହାରେ ବଡ଼ ସେପଟେ ଦେଖନ୍ତୁ, ମାନେ କରିଡ଼ରରେ ନା ବଡ଼ ଡବା ଫବା, ଯେଉଁ ଚାଉଳ ଡବା, ଗହମ ଡବା, ସେମାନେ ଅଟା, ସରି ଅଟା ଡବା ଯାହା ସବୁ ସେମାନେ ହିଁ ଟେକି ନେଇକିରି ସେ କରିଡ଼ରରେ ସେପଟେ ରଖିଦେଇଛନ୍ତି, ତଳ ଥାକରେ ଯେଉଁଟା ଥିଲା ଖୋଲା ସେଲ୍ଫର। ଆଉ ମାନେ ଯେଉଁ ପଡ଼ିଥିଲା ବେଡ଼ସିଟ୍ଟା ବୋଲିକିରି ଭିତରକୁ ଏତେ ଡଷ୍ଟ ଯାଇନି, କିନ୍ତୁ ପୁରା ଅପରିଷ୍କାର। ମୋର ଆଜି ପ୍ରକୃତରେ ହାଲତ ଖରାପ ହେଇଗଲା ଏସବୁ କାମ ଦେଖିକିରି। ଆଉ ଏତେ ମାନେ ଗୋଟେ ଲାଗିଲା ଯେ ବାପରେ ଏତେ କାମ, ଏତେ ଡଷ୍ଟ, ଏମିତି ଗୁଣ୍ଡ। ଏକ ତ ରୋଷେଇ ଘରେ ମାନେ ପ୍ରତି ବାସନପତ୍ର ନା ସବୁ ଉପରେ ଗୋଟେ ଲେୟାର୍ ଜମି ଯାଇଛି ଡଷ୍ଟ। ତାକୁ ମାନେ ମୋତେ କରିବା ପାଇଁ ବି 2-3 ଦିନ ମୋତେ ଟାଇମ୍ ଲାଗିଯିବ ରୋଷେଇ ଘରଟା ମାନେ ପୁରା ଯେମିତି ଥିଲା ପ୍ରଥମେ ସେମିତି ଅର୍ଗାନାଇଜ୍ କରିବା ପାଇଁ। ବହୁତ କଷ୍ଟ ଲାଗିଲା ଆଜି। ସେମିତିରେ ବି ମନ ଭଲ ନଥିବାକୁ ଏସବୁ କାମ, ସତ କହିବାକୁ ଗଲେ ନା ଦିନେ ଦିନେ ଲାଗେ ନା କାହା ମୁହଁ ଦେଖିକିରି ଉଠିଥିଲି ଏସବୁ କାମ ମୋତେ କରିବାକୁ ପଡ଼ୁଛି। ସେମାନେ 2ଟା ବେଳକୁ ଗଲେ, ଗଲାବେଳକୁ ନା ମୋ ମନ ତ ଏକ ତ ଭଲ ନାହିଁ, ଆଉ ଯାଇକିରି ନା ଡୋର୍ ବନ୍ଦ କରିକିରି ରିୟା ରୁମ୍ରେ ସେମିତି ବସିଲି। ପରେ 4:30 ବେଳକୁ ଆସିକିରି ମାନେ ଡ୍ରଇଂ ରୁମ୍, ରୋଷେଇ ଘର ସବୁ ପୋଛାପୋଛି କଲି। ହଜବେଣ୍ଡ ଆଇଲା ବେଳକୁ ରୋଷେଇ ଘରଟା ମୁଁ ପୋଛୁଛି, ମାନେ ମୋତେ ଘଣ୍ଟେ ପରେ ଲାଗିଗଲା ସେସବୁ ପୋଛାପୋଛି କରିବା ପାଇଁ। ଯେତେ ଥର ପୋଛିଲେ ସେଥର ସିମେଣ୍ଟ ମାନେ ପାଣି ବାହାରୁଛି, କଳା ପାଣି, ମାନେ ବିରକ୍ତ ଲାଗିଲା। ମୁଁ ତାଙ୍କୁ କହିଲି ମାନେ ମୁଁ ଆଉ କେବେ କାମ କରେଇବିନି ସତରେ ନା। ଘରେ ଖୋଲା ଘରେ କାମ କରେଇବ ସେଇଟା ଗୋଟେ ଅଲଗା କଥା, କିନ୍ତୁ ରହିକିରି କାମ କରିବା, ଆଉ ସେମାନଙ୍କର କ'ଣ, ସେମାନେ ଧଡ଼ ଧାଡ଼ ସବୁ କାଢ଼ି କୁଡ଼ିକିରି ନା ମାନେ ମୁଁ କହୁଛି ମୁଁ ଭିତରୁ ଡବା ଫବା ସବୁ କାଢ଼ିବି, କହିଲେ ନା ମ୍ୟାଡ଼ାମ୍ କିଛି ହେବନି, କିନ୍ତୁ ଏମିତି ଅବସ୍ଥା ହେଇଛି ଯେ ଆଉ କୁହନ୍ତୁନି। ଆଉ ଦିନେ ଦିନେ ଏମିତି ହଇରାଣ ହେବାକୁ ପଡ଼େ। ଆଉ ଫ୍ରେଣ୍ଡସ୍, ଆଜିର ଦିନ ତ ମୋର ଏମିତି ମାନେ ମନ ଭଲ ନାହିଁ, ତା ଉପରେ ଏଇ କାମ ଦେଖିକିରି ହାଲତ ଖରାପ, ଏମିତି ହିଁ ଗଲା। ଆଜି ପାଇଁ ଫ୍ରେଣ୍ଡସ୍ ରହୁଛି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।